ଦହି ପକୁଡ଼ି। ମୋ ସାନ ଭାଇର ମୋର ଦହି ପକୁଡ଼ିଟା ଭାରି ପସନ୍ଦ। ଯେତେବେଳେ ବି ଆମେ କେଉଁଝର ଯାଉ, ମୋ ନାନୀ ହେଲା କି ଦହି ପକୁଡ଼ି କରିକି ଆମକୁ ଖୁଆଏ। ତ ଆଜି ବି ମୁଁ ସେମ୍ ପ୍ରୋସେସ୍ରେ ଦହି ପକୁଡ଼ି ବନେଇଥିଲି। ଏଇଟା ବନେଇବା ପାଇଁ ପ୍ରଥମେ ତ ମୁଁ 3ରୁ 4 ଚାମଚ ବେସନ ନେଇଯାଇଥିଲି, ଯେଉଁଥିରେ କି 10ରୁ 15ଟା ବଲ୍ସ ପୁରା ଆରାମସେ ହେଇଯାଇଥିଲା। ଏଥିରେ ଟିକେ ଲୁଣ ଏବଂ ଖାଇବା ସୋଡ଼ା ହିଁ ପକାଇଥିଲି, ଆଉ କିଛି ପକାଇ ନଥିଲି। ଏଇଟା ବ୍ୟାଟରଟା ପୁରା ପତଳା କରିନଥିଲି, ଟିକେ ମୋଟା ରଖିଥିଲି। ୟାକୁ ଏବେ ବଲ୍ର ସେପ୍ ଦେଇକି ମୁଁ ୟାକୁ ସବୁ ଯାକ ଛାଣି ଦେଇଥିଲି। ତାପରେ ଏପଟେ ମୁଁ ଦହିରେ ନେଇଯାଇଥିଲି ଟିକେ ଲୁଣ, ବିଟ ଲୁଣ, ଜିରା ଗୁଣ୍ଡ, ଗୋଟେ କଞ୍ଚା ଲଙ୍କା। ସେ ବଲ୍ସ ଗୁଡ଼ିକୁ ଦହିରେ ପକାଇକି ଭଲ ଭାବରେ ଗୋଳେଇ ଦେଇଥିଲି। ଏପଟେ ମୁଁ ଟିକେ ତେଲରେ ଟିକେ ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା ଏବଂ ଭେରସୁଙ୍ଗା ପତ୍ର, ରେଡ଼୍ ଚିଲି ପାଉଡ଼ର ପକାଇଦେବେ। ତାକୁ ସିମ୍ରେ ଗୋଟେ ମିନିଟ୍ ଏପଟ ସେପଟ କଲା ପରେ ହାଲକା ପାଣି ଦେଇକି ତାକୁ 2 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଇଟା ଥଣ୍ଡା ହେଇସାରିଲା ପରେ ଏଟାକୁ ଦହିରେ ଗୋଳେଇକି ରେଡ଼ି କରିଦେବି ମୋ ଦହି ପକୁଡ଼ି।